ବ୍ୟାନ୍ ହେଲା ଓଲା, ଉବର ଓ ରାପିଡୋ। ଦିଲ୍ଲୀ ସରକାରଙ୍କ ପରିବହନ ବିଭାଗ ଆଜି ଏକ ଐତିହାସିକ ବିଜ୍ଞପ୍ତି ଜାରି କରିଛନ୍ତି, ଯଦ୍ୱାରା କି ଓଲା, ଉବର, ରାପିଡୋ ଦୁଇଚକିଆ ଯାନକୁ ବ୍ୟାନ୍ କରାଯାଇଛି। ଯଦି କେହି ଏହି ଆଇନକୁ ଉଲ୍ଲଂଘନ କରେ, ତାହେଲେ ତାକୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ହେବ। ତତ୍ସଙ୍ଗେ ସଙ୍ଗେ 3 ବର୍ଷ ପାଇଁ ଲାଇସେନ୍ସ ମଧ୍ୟ ରଦ୍ଦ ହେବାର ପ୍ରାବଧାନ ରହିଛି। ମୋଟର ଭେହିକାଲ ଆକ୍ଟ 1988କୁ ଉଲ୍ଲଂଘନ ହେଉଥିବା କାରଣରୁ ଏଗୁଡ଼ିକୁ ବ୍ୟାନ୍ କରାଯାଇଛି। ପୂର୍ବରୁ ମହାରାଷ୍ଟ୍ରରେ ଓଲା, ଉବର, ରାପିଡୋ ବ୍ୟାନ୍ କରାଯାଇଥିଲା। ଏବେ ଦିଲ୍ଲୀ ସରକାର ଏହି ବିଜ୍ଞପ୍ତି ଜାରି କରିଛନ୍ତି। ପ୍ରଥମରୁ ଓଲା, ଉବର ଓ ରାପିଡୋ ଏଇମାନେ ପ୍ରାଇଭେଟ୍ ଦୁଇଚକିଆ ଯାନକୁ ଟ୍ୟାକ୍ସି ଭାବେ ସେବା ଯୋଗାଇ ଆସୁଥିଲେ। କିନ୍ତୁ ଏହି ବିଜ୍ଞପ୍ତି ଜାରି ହେବା ପରେ ଓଲା, ଉବର ଓ ରାପିଡୋ ସଂସ୍ଥାକୁ ଏକ ଶକ୍ତ ଝଟକା ଲାଗିଛି। ବ୍ୟୁରୋ ରିପୋର୍ଟ, ଡୁମାରି ଟିଭି।